ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଯେମିତିକି ଜାଣିଥିଲେ, ଅନଅର୍ଗାନାଇଜ୍ଡ ୱାର୍କର ରେଜିଷ୍ଟ୍ରେସନ ପାଇଁ ଇ ଶ୍ରମ ପୋର୍ଟାଲ ଗୋଟିଏ କରାଯାଇଥିଲା, ଯେଉଁଥିରେ ଅନେକ ଅନଅର୍ଗାନାଇଜ୍ଡ ୱାର୍କର ଯେଉଁମାନଙ୍କର ଇଏସ୍ଆଇ, ପିଏଫ୍ ନାହିଁ, ସେମାନେ ସେଠି ରେଜିଷ୍ଟ୍ରେସନ କରିଥିଲେ। କିନ୍ତୁ ଏବେ ଗୋଟିଏ ସ୍ୱତନ୍ତ୍ର ଡ୍ରାଇଭ୍ ଚାଲିଛି। ଆପଣ ସେଠି ନିଜକୁ ରେଜିଷ୍ଟ୍ରେସନ କରିପାରିବେ। ନୂଆ ରେଜିଷ୍ଟ୍ରେସନ ଗୋଟିଏ ୱିଣ୍ଡୋ ଓପନ୍ ହେଇଛି, ଯାହାର ନାଁ ହେଉଛି ପ୍ଲାଟଫର୍ମ ୱାର୍କର। ପ୍ଲାଟଫର୍ମ ୱାର୍କର ବିଷୟରେ ଆଜି ଆମେ ଜାଣିବା, ଯାହା ହେଉଛି ଅତ୍ୟନ୍ତ ଚର୍ଚ୍ଚାର ବିଷୟ ବର୍ତ୍ତମାନ। ସୋ ଆଜି ମୁଁ ଏହି ଯେଉଁ ଫଟୋଟି ଆପଣଙ୍କ ସାମ୍ନାରେ ଦେଖାଉଛି, ଏହାକୁ ମୁଁ ଏକ୍ସ ସୋସିଆଲ ମିଡ଼ିଆରୁ ପାଇଲି, ଯାହା ଲେବର ଓଡ଼ିଶା ବା ଲେବର କମିଶନର ଓଡ଼ିଶା, ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ପୋଷ୍ଟ କରାଯାଇଛି। ଏଥିରେ ମେନସନ୍ କରାଯାଇଛି, ଅନଲାଇନ୍ ପ୍ଲାଟଫର୍ମରେ କାର୍ଯ୍ୟରତ କର୍ମଚାରୀମାନଙ୍କ ପାଇଁ ଦ୍ୱିତୀୟ ସ୍ୱତନ୍ତ୍ର ପଞ୍ଜୀକରଣ ଅଭିଯାନ। ତାରିଖ ହେଉଛି 22/5/2025ରୁ 1/6/2025 ପର୍ଯ୍ୟନ୍ତ। ସୋ ଆପଣ ଯଦି ଆବେଦନ କରିନାହାନ୍ତି, ତାହେଲେ ଆଜି ହିଁ ପଞ୍ଜୀକରଣ କରନ୍ତୁ। ୱେବ୍ ଆଡ୍ରେସ୍ ହେଉଛି eshram.gov.in। ଆବଶ୍ୟକ ସ୍ଥଳେ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ସ୍ଥାନୀୟ ଶ୍ରମ କାର୍ଯ୍ୟାଳୟରେ ଯୋଗାଯୋଗ କରନ୍ତୁ। ଯୋଗ୍ୟତା ପ୍ଲାଟଫର୍ମ। ଦର୍ଶକ ବନ୍ଧୁ, ଯଦି ଆପଣ ଆମାଜନରେ କାମ କରୁଛନ୍ତି, ଇନଷ୍ଟାମାର୍ଟରେ କାମ କରୁଛନ୍ତି, ବ୍ଲିଙ୍କିଟ୍ରେ କାମ କରୁଛନ୍ତି, ସେଇଭଳି ଜୋମାଟୋ, ପେପରଫ୍ରାଏ, ପେପର୍ସ ଫ୍ରାଏ ଅର୍ ପେପରଫ୍ରାଏ ଯାହା ବି ହଉ, ଦେନ୍ ଅର୍ବାନ୍ କମ୍ପାନୀ, ରାପିଡୋ, ଓଲା, ଇ କମ୍ ଏକ୍ସପ୍ରେସ୍, ବିଗ୍ ବାସ୍କେଟ୍, ଉବର ଇତ୍ୟାଦିରେ ଯଦି କାମ କରୁଛନ୍ତି, ସେଭଳିଆ ଫ୍ଲିପକାର୍ଟ, ସମସ୍ତଙ୍କ ନାଁ ଏଠି ଦିଆଯାଇନି। ଯଦି ଆପଣ କୌଣସି ଅନଲାଇନ୍ ପ୍ଲାଟଫର୍ମରେ କାମ କରୁଛନ୍ତି, ତାହେଲେ ଆପଣ ନିଜକୁ ପଞ୍ଜୀକରଣ କରାଇ ନିଅନ୍ତୁ। ପଞ୍ଜୀକରଣ କରିବା ନିମନ୍ତେ ଆବଶ୍ୟକୀୟ ବୟସ ସୀମା 16ରୁ 59 ବର୍ଷ ରଖାଯାଇଛି। ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବା ଦରକାର, ପାନ୍ କାର୍ଡ଼ ଥିବା ଦରକାର ଏବଂ ଆଧାର ସଂଲଗ୍ନ ଫୋନ୍ ନମ୍ବର ଥିବା ଦରକାର, ମିନ୍ସ ଆଧାର ଲିଙ୍କଡ ମୋବାଇଲ ନମ୍ବର ଥିବା ଆବଶ୍ୟକ ଆପଣଙ୍କ ପାଖରେ। ସୋ ନିଃଶୁଳ୍କ ସହାୟତା ନମ୍ବର, ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଅଛି, କ'ଣ ସୁବିଧା ଅସୁବିଧା ବୁଝିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ 14434 ଯୋଗାଯୋଗ କରିପାରିବେ କିମ୍ବା 1800889681 1ରେ ଯୋଗାଯୋଗ କରିପାରିବେ। ପ୍ରତିଦିନ ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏଇ ନିଃଶୁଳ୍କ ହେଲ୍ପଲାଇନରେ ଆପଣ ଯୋଗାଯୋଗ କରିପାରିବେ। ଦର୍ଶକ ବନ୍ଧୁ, ଆପଣ ଇ ଶ୍ରମରେ ନିଜକୁ ପଞ୍ଜୀକରଣ କରନ୍ତୁ। ଇ ଶ୍ରମ ଯେହେତୁ ଗୋଟିଏ ଅନଅର୍ଗାନାଇଜ୍ଡ ୱାର୍କରଙ୍କ ପାଇଁ ଗୋଟିଏ ପ୍ଲାଟଫର୍ମ, ୟୁନିକ୍ ପ୍ଲାଟଫର୍ମ, ଯେଉଁଥିରେ ଅନେକ ଗୁଡ଼ିଏ ସୁବିଧା ହୁଏତ ଆଗାମୀ ତିଥିରେ, ଆଗାମୀ ଦିନମାନଙ୍କରେ ଆପଣ ପାଇପାରନ୍ତି। ସୋ ନେକ୍ସଟ ପେଜ୍, ଏଠି ଆମେ ଦେଖିବା ଆଉ ଗୋଟିଏ ପୋଷ୍ଟ, ଯାହାକି ସେଇ ଲେବର ଓଡ଼ିଶା ବା ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ପୋଷ୍ଟ କରାଯାଇଛି। ଅନଲାଇନ୍ ପ୍ଲାଟଫର୍ମରେ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ସୂଚନା। କେମିତି କରିବେ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ? ପ୍ରଥମେ ଆପଣଙ୍କୁ ଇ ଶ୍ରମ ପୋର୍ଟାଲ ଖୋଲିବା ପାଇଁ ପଡ଼ିବ, ଯାହା ହେଉଛି eshram.gov.in। ଏହି ପୋର୍ଟାଲକୁ ଯାଆନ୍ତୁ। ଦେନ୍ ପଞ୍ଜୀକରଣ ପୃଷ୍ଠା ଖୋଲିବା ପାଇଁ ପ୍ଲାଟଫର୍ମ ୱାର୍କର ରେଜିଷ୍ଟର on ଇ-ଶ୍ରମ ଉପରେ କ୍ଲିକ୍ କରିବେ, ଯାହାକି ମୁଁ ଏଠି ଆପଣଙ୍କୁ ପୂର୍ବରୁ ଦେଖାଇଥିଲି। ଏଠି ଆପଣ ଲାଇଭ୍ ଦେଖାଇ ଦେଉଛି। ଆପଣ ଯେତେବେଳେ ଇ ଶ୍ରମ ପୋର୍ଟାଲରେ ପହଞ୍ଚିବେ, ଏଠି ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଏଇ ଅପସନ୍ଟି ମିଳିଯିବ, ପ୍ଲାଟଫର୍ମ ୱାର୍କର ରେଜିଷ୍ଟର ଅନ୍ ଇ-ଶ୍ରମ। ସୋ ସେଇ ଲିଙ୍କ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ଆଧାର ସହିତ ସଂଯୋଗ ଥିବା ମୋବାଇଲ ନମ୍ବରଟି ପ୍ରଦାନ କରିବେ। ଆଧାର ଯାଞ୍ଚ ପାଇଁ ମୋବାଇଲରେ ଆସିଥିବା ଓଟିପିଟି ସେଠି ଏଣ୍ଟର କରିବେ। ଆପଣଙ୍କର ଠିକଣା, ପାନ୍ କାର୍ଡ଼ ନମ୍ବର, କାର୍ଯ୍ୟରତ ଅନଲାଇନ୍ ପ୍ଲାଟଫର୍ମ ଏବଂ ଅନ୍ୟ ବ୍ୟକ୍ତିଗତ ବିବରଣୀ ଆପଣଙ୍କୁ ସେଠି ପୂରଣ କରିବା ପାଇଁ ପଡ଼ିବ। ସେଭ୍ ଏବଂ ଜାରି ରଖନ୍ତୁ ଉପରେ କ୍ଲିକ୍ କରିବେ। ଦେନ୍ ପ୍ରଦାନ କରିଥିବା ସୂଚନା ନିଶ୍ଚିତ କରନ୍ତୁ ବା ସେଠି ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ଏବେ ଆପଣଙ୍କ ଇ ଶ୍ରମ କାର୍ଡ଼ ପ୍ରସ୍ତୁତ ହୋଇଯିବ ଏବଂ ଆପଣ ଏହାକୁ ଡାଉନଲୋଡ଼୍ କରିପାରିବେ। ସୋ ବୟସ ସୀମା ଯାହାକି ଆମେ ପୂର୍ବ ପେଜ୍ରେ ଜାଣିଥିଲେ ଦର୍ଶକ ବନ୍ଧୁ। ସୋ ଆପଣ ଦେଖିନିଅନ୍ତୁ, ଏହା ହେଉଛି ଡିଟେଲ୍ସ। ଇ ଶ୍ରମ କାର୍ଡ଼ ଆପଣଙ୍କୁ ନିହାତି ଯଦି କରିନାହାନ୍ତି, ତାହେଲେ କରିନିଅନ୍ତୁ, ଯେଉଁମାନେ ହେଉଛନ୍ତି online worker. So hope this video helps. ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।